ସର୍ବମଙ୍ଗଳମ ପରିବାର ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲିଆପାଳ ବ୍ଲକ ଶ୍ରୀରାମ ପଞ୍ଚାୟତ ସର୍ବମଙ୍ଗଳମ ପରିବାର ଟ୍ରଷ୍ଟ ମୁଖ୍ୟ କାର୍ଯ୍ୟାଳୟ ପରିସର ରେମୁ ଗ୍ରାମରେ ରବିବାର ପୂର୍ବାହ୍ନରେ ସର୍ବମଙ୍ଗଳମ ପରିବାର ଟ୍ରଷ୍ଟ ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ ପାଳିତ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀ, ବାଦ୍ୟଶିଳ୍ପୀ ଏବଂ ମୁଖ୍ୟମାନଙ୍କୁ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବମଙ୍ଗଳମ ପରିବାର ଟ୍ରଷ୍ଟ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ, ମା ଭଗବତୀ ପୂଜା ଅର୍ଚ୍ଚନା, ବିଶ୍ୱନିୟନ୍ତା ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଟ୍ରଷ୍ଟର ସଭାପତି ସୂର୍ଯ୍ୟ କୁମାର ଦଣ୍ଡପାଟ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସଦାସେନ ଜେନା, ସ୍ୱେଚ୍ଛାସେବୀ ଗୋବିନ୍ଦ ଭଗବାନ, ସରପଞ୍ଚ ଦେବ କୁମାର ଦେ, ଜିଲ୍ଲା ପରିଷଦ ନିଶାକର ସେଠୀ, ଉଡ଼ାଣର ସମ୍ପାଦକ ସଦାଶିବ ସେଠୀ, ସମାଜସେବୀ ଶ୍ରଦ୍ଧାଞ୍ଜଳି ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାଧାରଣ ଲୋକଙ୍କ ହିତ ସାଧନା କରିବା ପାଇଁ ବିଭିନ୍ନ ସରକାରୀ ଓ ବେସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ସାହାଯ୍ୟ କରୁଥିବାରୁ ଅତିଥିମାନେ ପ୍ରଶଂସା କରିଥିଲେ। କିଶୋର ମହାନ୍ତି ସଭାରେ ସଭାପତିତ୍ୱ କରିଥିଲେ। କୋଷାଧ୍ୟକ୍ଷ ରତ୍ନାକର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ବାଲେଶ୍ୱରରୁ କୁଞ୍ଜଲତା ମହାନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।